ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ୟୁକ୍ରେନ ଆଉ ରୁଷ ଭିତରେ ଯେଉଁ ଯୁଦ୍ଧ ଲାଗିଛି, ୟା ଭିତରେ 50 ଦିନ ବିତି ସାରିଲାଣି ଏବଂ ଆଜି ହେଉଛି 50 ଦିନ ଇଏ ଯୁଦ୍ଧକୁ। ପୁରା ବିଶ୍ୱ ସମୁଦାୟ ଏହାଦ୍ୱାରା କ୍ଷତିଗ୍ରସ୍ତ, ଉଭୟ ଦେଶର କ୍ଷତି ହେଉଛି, ସାଧାରଣ ଲୋକଙ୍କର ଜୀବନ ଯାଉଛି। ଏହା ଭିତରେ ୟୁକ୍ରେନର ବଡ଼ ବଡ଼ ସହର ମଧ୍ୟ ଧ୍ୱଂସସ୍ତୂପ ପାଲଟି ଯାଇଛି। ଭୟଙ୍କର ହେଉଛି ରୁଷ ଆଉ ୟୁକ୍ରେନର ଯୁଦ୍ଧ। ୟୁକ୍ରେନକୁ 800 ନିୟୁତ ଡଲାରର ମେଗା ମିଲିଟାରୀ ପ୍ୟାକେଜ ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଏହାସହ ସମ୍ଭାବ୍ୟ ଜୈବିକ, ରାସାୟନିକ ଏବଂ ଆଣବିକ ଯୁଦ୍ଧର ମୁକାବିଲା ଲାଗି ଆଗୁଆ ପ୍ରସ୍ତୁତ ହେଉଛି ୟୁକ୍ରେନ। ବିପୁଳ ତଥା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପାଇବା ପରେ ହୁଏତ ଯୁଦ୍ଧର ଯେଉଁ ଗତି ରହିଛି ତାହା ବଦଳିପାରେ। ଯେଉଁ ଆଣବିକ ଆକ୍ରମଣ କଥା କୁହାଯାଉଥିଲା, ତା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି ୟୁକ୍ରେନ। ଏହି ପ୍ୟାକେଜ ବଳରେ ୟୁକ୍ରେନ ପାଇବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗୋଳା, ହାଉଜିର କମାଣ୍ଡ ଏବଂ ସାଞ୍ଜୁଆ ଯାନ, ହେଲିକପ୍ଟର ଇତ୍ୟାଦି। ତେବେ ଯୁଦ୍ଧକୁ 50 ଦିନ ପୂରିଥିବା ବେଳେ ୟୁକ୍ରେନକୁ ଆମେରିକାର ସହାୟତା ରୁଷ ଲାଗି ଚିନ୍ତାର କାରଣ ହୋଇଛି। ଏହି ସହାୟତା ନେଇ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ବାଇଡେନ ଆଲୋଚନା ମଧ୍ୟ କରିଛନ୍ତି ଏବଂ ବାଇଡେନ ଏକଥା କହିଛନ୍ତି କି ୟୁକ୍ରେନକୁ ପ୍ରଦତ୍ତ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ସୁଦ୍ଧା ବ୍ୟବହୃତ ହୋଇଆସିଛି। ଯୁଦ୍ଧରେ ରୁଷକୁ ଟକ୍କର ଦେବା ଲାଗି ୟୁକ୍ରେନକୁ ଆମେରିକାର ସହାୟତା ଆଗକୁ ମଧ୍ୟ ଜାରି ରହିବ। ଯେଉଁ ଦୋନବାସ ଅଞ୍ଚଳ କୁହାଯାଉଛି, ସେଠି ଦୋନବାସ ଅଞ୍ଚଳରେ ରୁଷର ଆଧିପତ୍ୟ ଉପରେ ରୋକ ଲଗାଇବାକୁ ଏହି ପ୍ୟାକେଜ ବେଶ ଉପଯୋଗୀ, ବହୁତ କାମ ଦେବ ବୋଲି ବାଇଡେନ କହିଛନ୍ତି। ଏବଂ ୟୁକ୍ରେନକୁ କେଉଁ କେଉଁ ଅସ୍ତ୍ର ଯୋଗାଯିବ ଆଗାମୀ ଦିନରେ, ତାର ଗୋଟିଏ ତାଲିକା ମଧ୍ୟ ପ୍ରସ୍ତୁତ କରିଛି ଆମେରିକା ଏବଂ ହ୍ୱାଇଟ୍ ହାଉସ୍ ତରଫରୁ ଇଏ କଥା କୁହାଯାଉଛି। ହ୍ୱାଇଟ୍ ହାଉସ୍ର ଯେ ମୁଖପାତ୍ର ଜନ୍ କିର୍ବି ଇଏ ସୂଚନା ଦେଇଛନ୍ତି, କ'ଣ କ'ଣ ଅସ୍ତ୍ର ଆଗକୁ ଦରକାର ପଡ଼ିବ ୟୁକ୍ରେନକୁ, ସେ ନେଇ ଗୋଟେ ତାଲିକା ପ୍ରସ୍ତୁତ ହୋଇଛି। ସେହି ଅନୁସାରେ ଆଗକୁ ମଧ୍ୟ ଅସ୍ତ୍ର ଯୋଗାଣ ଜାରି ରହିବ। ଏଥିରେ ରହିଛି 18ଟି 155 ଏମ୍ଏମ୍ର ହାଉଜିର, 40,000 ରାଉଣ୍ଡ ଗୋଳା, 200ଟି M113 ସାଞ୍ଜୁଆ ଯାନ, 11ଟି MI-17 helicopter ଏବଂ 100ଟି ବହୁମୁଖୀ ଯାନ। ଏହା ସହ ଆହୁରି ଯାନ ରହିଛି, 10ଟି 3G radar, 2ଟି ଅତ୍ୟାଧୁନିକ ସର୍ଭେଲାନ୍ସ ରାଡାର, 300ଟି ସୁଇଚ୍ ବ୍ଲେଡ୍ ଡ୍ରୋନ୍, 500ଟି ଜାଭଲିନ୍ ମିସାଇଲ୍ ଭଳି କିଛି ଅସ୍ତ୍ରଶସ୍ତ୍ର ସାମିଲ ରହିଛି। ରୁଷର ସମ୍ଭାବ୍ୟ ରାସାୟନିକ, ଜୈବିକ ଆଉ ଆଣବିକ ଆକ୍ରମଣର ମୁକାବିଲା ଲାଗି ମଧ୍ୟ ଆଉ କିଛି ଅସ୍ତ୍ର ଦିଆଯାଇଛି ଏବଂ ଆଉ ଆଗକୁ ମଧ୍ୟ ଦିଆଯିବ। ଯେଉଁ ଦିଆଯିବାର ଅଛି କି 30,000 ସେଟ୍ ପ୍ରତିରୋଧକ ପୋଷାକ ଏବଂ ହେଲମେଟ୍, C4 ବିସ୍ଫୋରକ ଇତ୍ୟାଦି ଆଗକୁ ଯୋଗାଇ ଦିଆଯିବ ୟୁକ୍ରେନକୁ। ୟୁକ୍ରେନ ସେନା ଯେଉଁ ଲଢ଼େଇ କରିବେ ରୁଷ ବିପକ୍ଷରେ, ଇଏ ବେଶ ସହଯୋଗୀ ହେବ। ପୂର୍ବରୁ ୟୁକ୍ରେନକୁ ଆମେରିକା 1400 ଷ୍ଟିଞ୍ଜର ମିସାଇଲ୍, 5000 ଜାଭଲିନ୍ ମିସାଇଲ୍, 7000 ଆଣ୍ଟି ଟ୍ୟାଙ୍କ missile, ଅନେକ ସୁଇଚ୍ ବ୍ଲେଡ୍ ଡ୍ରୋନ୍, 7000 ରାଇଫଲ, 5 କୋଟି ବୁଲେଟ୍ ଦେଇଥିଲା। ସେପଟେ କୃଷ୍ଣସାଗର କଥା ଯେ ଦେଖିବା, କୃଷ୍ଣସାଗରରେ ରୁଷର ଏକ ବୃହତ୍ ଯୁଦ୍ଧ ଜାହାଜକୁ ଧ୍ୱଂସ କରିଦିଆଯାଇଥିବା ୟୁକ୍ରେନ ଦାବି କରିଛି। ତେଣୁ ଆମେରିକା କଂଗ୍ରେସର 398 ସଦସ୍ୟଙ୍କ ବିରୋଧରେ କଟକଣା ଜାରି କରିଛି ରୁଷ। ଘନ ଘନ ହେଉଛି ଆହୁରି ଯୁଦ୍ଧ, ଆଗକୁ ଆହୁରି ମଧ୍ୟ ସଙ୍କଟ ଆସୁଛି। ଏଇଥିପାଇଁ ଯେତେବେଳେ ଆମେରିକା ଇଏ ସବୁ ଯୁଦ୍ଧାସ୍ତ୍ର ଯୋଗାଇ ଦେଇଛି ୟୁକ୍ରେନକୁ, ଯୁଦ୍ଧର ଗତି ହୁଏତ ଟିକେ ବଦଳିପାରେ, କାହିଁକିନା ରୁଷ ଯେଉଁ ଆକ୍ରମଣ କରୁଥିଲା ତାର ପ୍ରତିଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି ୟୁକ୍ରେନ। ୟା ଭିତରେ ବାଇଡେନଙ୍କର ଇଏ ଯେଉଁ ଘୋଷଣା, ଆଗକୁ ଆହୁରି ମଧ୍ୟ ଏଭଳି ଯୁଦ୍ଧାସ୍ତ୍ର ଜାରି ରହିବ, ତାହା ଆହୁରି ଗୋଟେ ଚିନ୍ତାର କାରଣ ପାଲଟୁଛି, କାହିଁକିନା ଘମାଘୋଟ ହେବାର ଯାଉଛି ଯୁଦ୍ଧର ସ୍ଥିତି। ଯେଉଁ ପରିସ୍ଥିତି କୁହାଯାଉଥିଲା କି ଖୁବ୍ ଶୀଘ୍ର ମାରିଓପୋଲ କଥା କୁହନ୍ତୁ, କିଭ୍, ଖାର୍କିଭ୍, ଖେରସନ, ଇଏ ସବୁରେ ନିଜର ଆଧିପତ୍ୟ ଦାଖିଲ କରୁଥିଲା ବା ଆଧିପତ୍ୟ ଜାହିର କରୁଥିଲା ରୁଷ, ସେଠି କିନ୍ତୁ ୟୁକ୍ରେନ ସେନା ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖୁଛନ୍ତି। ଏବଂ ରୁଷିଆର ଯେଉଁ ୟୁକ୍ରେନ ଆକ୍ରମଣକୁ ଆଜି 50 ଦିନ ପୂରିଛି। ରୁଷିଆ ସେନା ପାଇଁ ସହଜ ହୋଇନାହିଁ ୟୁକ୍ରେନ ଯୁଦ୍ଧ। ଯାହା ସମସ୍ତେ ଭାବୁଥିଲେ, ବିଶ୍ୱ ସମୁଦାୟ ଚିନ୍ତା କରୁଥିଲେ ହୁଏତ ଏ ଯୁଦ୍ଧ ଖୁବ୍ କମ୍ ଦିନ ଚାଲିବ, କିନ୍ତୁ ୟା ଭିତରେ 50 ଦିନ ବିତିଲାଣି। ବିଶେଷ କରି ଏ ଯୁଦ୍ଧର ଦ୍ୱିତୀୟାର୍ଦ୍ଧରେ ୟୁକ୍ରେନ ସେନା ରୁଷିଆକୁ କଡ଼ା ଟକ୍କର ଦେଉଛି। ପ୍ରଥମେ ପ୍ରଥମେ ଅନେକ ସହର ଉପରେ କବ୍ଜା କରୁଥିଲା ରୁଷ, ଅନେକ ନରସଂହାରର କଥା ଆସିଛି, ବଡ଼ ବଡ଼ ସହରକୁ ଧ୍ୱଂସ କରିଛି ଏବଂ ସ୍କୁଲ, କଲେଜ, ହସ୍ପିଟାଲ ଇଏ ସବୁ ଉପରେ ଆକ୍ରମଣ କରିଛି ରୁଷ, ମିସାଇଲ ମାଡ଼ କରିଛି, ଘନ ଘନ ଗୋଳା ମାଡ଼ ହୋଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ୟୁକ୍ରେନ ଏହାର କଡ଼ା ଜବାବ ଦେଉଛି। ଗୋଟେ କଥା, ଯେତେବେଳେ ବୁଚା ନରସଂହାର ଆସିଥିଲା, ପୁରା ବିଶ୍ୱବାସୀ ସ୍ତବ୍ଧ ହୋଇଥିଲେ ଏବଂ ଏ ନରସଂହାର ପରେ ରୁଷ ବିରୋଧରେ ତୀବ୍ର ହୋଇଛି ଆନ୍ତର୍ଜାତିକ ଆକ୍ରୋଶ। ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛନ୍ତି। ଗୋଟେ ରୁଷ ବିରୋଧୀ ମତ ଆସୁଛି, କାହିଁକିନା ଯେତେବେଳେ ନରସଂହାରର ଚିତ୍ର ପୁରା ଆସିଲା, ରାସ୍ତାକଡ଼ରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଲୋକଙ୍କର ମୃତଦେହ ମିଳୁଥିଲା, ତା ପରଠାରୁ ଟିକେ ଚିତ୍ର ଅଲଗା ହେଇଛି। ଏବଂ ଇଏ ସବୁ ମଧ୍ୟରେ ଗୋଟେ ନୂଆ ରଣନୀତି ପ୍ରସ୍ତୁତ କରୁଛି ରୁଷିଆ। ଯୁଦ୍ଧର 50 ଦିନ ପୂରିଥିଲା ବେଳେ ୟୁକ୍ରେନର ଅର୍ଥନୀତିକୁ ଛାରଖାର କରିବାର ଯୋଜନା କରିଛି, ଅର୍ଥନୀତି ଛାରଖାର ବି ହୋଇଯାଇଛି। ଯେଉଁ ମାନବୀୟ ସଙ୍କଟ ୟା ଭିତରେ ଦେଖାଦେଇଛି, ସାରା ବିଶ୍ୱରେ ଅନୁଭୂତ ହୋଇଛି ଇଏ ଯୁଦ୍ଧର ପ୍ରଭାବ। ଯେଉଁ ଘନଘଟା ଭିତରେ ଦୁଇ ଦେଶ ଗତି କରୁଛି, ଦୁଇ ଦେଶର ବହୁତ କ୍ଷତି ହୋଇଛି ଏବଂ ୟା ଭିତରେ 50 ଦିନ ବିତି ସାରିଲାଣି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ କି ଦୁଇ ଦିନ ନୁହେଁ, 50 ଦିନ ପୂରିଛି ରୁଷ ଆଉ ୟୁକ୍ରେନର ଯୁଦ୍ଧକୁ। ଆଗକୁ କେତେ ଦିନ ଚାଲିବ ତାହା ମଧ୍ୟ କହିବା ସମ୍ଭବ ନୁହଁ। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା, ଆମେରିକା ବହୁ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଯୋଗାଉଛି। ଆପଣ କେମିତି ଦେଖୁଛନ୍ତି, ପରବର୍ତ୍ତୀ ରଣନୀତି କେମିତି ରହିବ, ଯୁଦ୍ଧର ଗତି ତାହା କିଭଳି ଭାବେ ପରିବର୍ତ୍ତନ ହେବ, ଇଏ 50 ଦିନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, 50 ଦିନ ଯୁଦ୍ଧ ଭିତରେ ଆମେ ଦୁଇ ଦେଶର ବିହେଭିୟର ଦେଖୁଛୁ, ୟୁକ୍ରେନର ବିହେଭିୟର ଦେଖୁଛୁ ଏବଂ ରଷିଆର ବି ବିହେଭିୟର ଦେଖୁଛୁ। ମତେ ବର୍ତ୍ତମାନ ଗୋଟେ ଜିନିଷ ବହୁତ ଆଶ୍ଚର୍ଯ୍ୟ କରୁଛି, ଇଣ୍ଟ୍ରିଗ କରୁଛି ଆକ୍ଚୁଆଲି। ଦେଖନ୍ତୁ, ସବୁଠାରୁ ବେଶୀ ଧ୍ୱଂସାବଶେଷ କୋଉ ସହରରେ ପରିଲକ୍ଷିତ ହେଇଛି ଯଦି ଦେଖାଯାଏ, ଆର୍ଗୁଏବଲି ଏଇଟା ହବ ମାରିଓପୋଲ। ମାରିଓପୋଲ ହଉଛି ଗୋଟେ ଟାଉନ, ଗୋଟେ ପୋର୍ଟ ଟାଉନ, ୟୁକ୍ରେନର ଗୋଟେ ପୋର୍ଟ ଟାଉନ, ଯୋଉଠିକି ମ୍ୟାକ୍ସିମମ୍ ପପୁଲେସନ ହଉଛନ୍ତି ରଷିଆନ ପପୁଲେସନ। ତେଣୁ ଗୋଟେ ରଷିଆନ ପପୁଲେଟେଡ ସିଟି ସବୁଠାରୁ ବେଶୀ ଡେଷ୍ଟ୍ରଏଡ ହଉଛି, ତ ଏଇଟାକୁ କିଏ ଡେଷ୍ଟ୍ରୟ କରିଥାଇପାରେ? କାରଣ ଫଲ୍ସ ଫ୍ଲାଗ ଅପରେସନ ବି ଗୋଟେ ମିଲିଟାରୀ ଷ୍ଟ୍ରାଟେଜି। ତେଣୁ ଯୁଦ୍ଧର ଯୋଉ ଡାର୍କ ପେଜ, ତା ଭିତରେ ଇଏ ବି ଗୋଟେ ଜିନିଷକୁ ଏଇଟାକୁ ମନେ ରଖିବା ପାଇଁ ପଡିବ କି ୟୁକ୍ରେନର ସବୁ ସହର ଭିତରେ ମାରିଓପୋଲ ଯୋଉ ସିଟିଟା ହଉଛି ସବୁଠାରୁ ବେଶୀ ରଷିଆନ ପପୁଲେଟେଡ ସିଟି, ସେଇଟା କେମିତି ସବୁଠାରୁ ବେଶୀ ଧ୍ୱଂସ ହେଲା?
ଆଜ୍ଞା
ତେଣୁ ଏଇ ଯଦି ଯୁଦ୍ଧର ବର୍ତ୍ତମାନ ଟ୍ରିକ୍ ଚାଲିଥାଏ, ବର୍ତ୍ତମାନ ଇଷ୍ଟର୍ନ ୟୁକ୍ରେନରେ ଆପଣ ଦେଖିବେ ଭୟାବହ କୌଣସି ନାହିଁ କହିଲେ ଚଳେ। ସେଇଟା କନଫ୍ଲିକ୍ଟ ରହିବ। ଏଇ କନଫ୍ଲିକ୍ଟ ମୁଁ ଯାହା କହୁଥିଲି ଆଉ ଗୋଟେ ଚ୍ୟାନେଲ କିଛି ସମୟ ଆଗରୁ, ଏଇଟା ମିନିମମ୍ 100 ଇୟର୍ସ, ମୋ ଦେଖିବାରେ ମିନିମମ୍ 100 ଇୟର୍ସର ଯୁଦ୍ଧ ଆରମ୍ଭ ହେଇଗଲା ଇଷ୍ଟର୍ନ ୟୁକ୍ରେନରେ ପର୍ଟିକୁଲାରଲି, ଏବଂ ପୁରା ୟୁକ୍ରେନରେ ଗୋଟେ ସିଭିଲ ୱାର ସିଚୁଏସନ ରହିବ between Russian cultured people and Ukrainian nationalist। ଏଇ ଯୋଉ ଯୁଦ୍ଧଟା ରହିବ, ଏଇଟା 100 ଇୟର୍ସ ଚାଲିବ ମିନିମମ୍। ଏଇ ଯୋଉ ଗ୍ଲୋବାଲ କଣ୍ଟେକ୍ସଟରେ ଯୋଉ ରଷିଆନ ଇନଭେଜନ ଅଫ ୟୁକ୍ରେନ, ସେଇଟା ଦିଟା ଅବଜେକ୍ଟିଭ ଆଚିଭ କଲା ପରେ ରଷିଆ ସେ ଯୁଦ୍ଧଟା ବନ୍ଦ ହବ। ସେ ଦିଟା ଅବଜେକ୍ଟିଭ ହଉଛି କଣ ନା, ୟୁକ୍ରେନକୁ ନିରସ୍ତ୍ର ଏବଂ ନିରପେକ୍ଷ କରିବା ଏବଂ ୟୁକ୍ରେନର ଚାରିପଟେ, ବର୍ତ୍ତମାନର ଯୋଉ ୟୁକ୍ରେନ ତାର ଚାରିପଟେ ଯୋଉ ଲୁହାନ୍ସ୍କ ଏବଂ ଡନେସ୍କକୁ ଯୋଉ ରେକଗ୍ନିସନ ଦେଇଛି ରଷିଆ, ଏବଂ କାଲି ଯୋଉ ଆଜି ଯୋଉ ଆସର୍ସନ କରାଯାଇଛି ଯେ Mariupol is totally under their control, ତାହେଲେ ସେକେଣ୍ଡ ଅବଜେକ୍ଟିଭଟା ଅଲମୋଷ୍ଟ ଫୁଲଫିଲ୍ଡ କି ବେଲାରୁସ, ତାପରେ ଲୁହାନ୍ସ୍କ, ତାପରେ ଡନେସ୍କ, ତାପରେ ମାରିଓପୋଲ, ତାପରେ କ୍ରିମିଆ, ଏଇ ଯୋଉ କରିଡରଟା ଯଦି ରଷିଆ ଏଷ୍ଟାବ୍ଲିଶ କରିଦବ, ରଷିଆନ କଣ୍ଟ୍ରୋଲ ଗୋଟେ କରିଡର, ଏବଂ ତାପରେ ପ୍ରଥମ ଅବଜେକ୍ଟିଭ ହଉଛି ୟୁକ୍ରେନକୁ ନିରସ୍ତ୍ର ଏବଂ ନିରପେକ୍ଷ ଯଦି କରିଦବ, ଏଇ ଦିଟା ଅବଜେକ୍ଟିଭ ହାସଲ ହେଲେ ଏଇ ଯୋଉ ବଡ ଯୁଦ୍ଧ ଚାଲିଛି ସେ ଯୁଦ୍ଧର ଅବସାନ ଘଟିବ।
ଆଜ୍ଞା ହୁଁ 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 ଆଜ୍ଞା ହୁଁ।
କିନ୍ତୁ ତାପରେ ବି ଯୁଦ୍ଧ between war between Russian forces and Ukrainian forces eastern ୟୁକ୍ରେନରେ ଲାଗି ରହିବ। କେତେ ବର୍ଷ ପର୍ଯ୍ୟନ୍ତ ଲାଗି ରହିବ ମୁଁ ଜାଣିନି। ମୋର ଅନୁମାନ ଆଟଲିଷ୍ଟ 100 ବର୍ଷରେ ସେ ଯୁଦ୍ଧର ଅବସାନ ହବନି।
କିନ୍ତୁ ସାର୍, ଏସବୁ ଭିତରେ ଆଉ ଗୋଟେ କଥା ନା, ୟୁକ୍ରେନ ନଇବାକୁ ରାଜି ନା ନିଜ ଜିଦ୍ ଛାଡ଼ିବାକୁ ପୁଟିନ ମଧ୍ୟ ରାଜି। ୟା ଭିତରେ ଗୋଟେ ବଡ଼ କଥା, ଆମେରିକା ଏପଟରେ ଘନ ଘନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଆଣବିକ ସହାୟତା, 800 ନିୟୁତ ଡଲାରର ଆଣବିକ ସହାୟତା ଘୋଷଣା କରାଯାଇଛି। ତା ଭିତରେ ଆପଣଙ୍କୁ ଲାଗୁନି କି ଆଉ ଯୁଦ୍ଧ ଥମିବାର ନାଁ ଧରୁନି ବୋଲି?
ନା, ଆଣବିକ ନୁହେଁ, ସାମରିକ।
ଆଜ୍ଞା,
800 ମିଲିୟନ ଯୋଉ ମିଲିଟାରୀ ଏଡ୍ ଆଜି କାଲି ଘୋଷଣା କରିଛି, ଏଇଟା ସାମରିକ ସହାୟତା।
ହଁ, ସାମରିକ ସହାୟତା, ହଁ, ହୁଁ, ଆଜ୍ଞା ଆଜ୍ଞା,
ଏଇଟା କନଫ୍ଲିକ୍ଟଟାକୁ ଆହୁରି ଡ୍ୟୁରେବଲ କରିବ।
ହୁଁ
କାରଣ ବର୍ତ୍ତମାନ ଯାହା ବୁଝାଯାଉଛି ଯେ ୟୁକ୍ରେନ ସରକାର କମ୍ପଲସରିଲି କରି ବି ପାରିବେନି।
ହୁଁ
ଯୋଉ ଡିମାଣ୍ଡ ଅଛି ରଷିଆର, ଯଦି ସେ ଡିମାଣ୍ଡକୁ ଆଜି ରାଜି ହେଇଯାଆନ୍ତି ଜେଲେନ୍ସ୍କିଙ୍କ ପଲିଟିକାଲ କ୍ୟାରିୟର ତ ଶେଷ ହେଇଯିବ।
ହୁଁ
ତାଙ୍କ ଏଣ୍ଟାୟାର ପାର୍ଟି ଏବଂ ତାଙ୍କର ଯୋଉ ଆଇଡିଓଲୋଜି ତାର ବି ସେ ଅନ୍ତ ହେଇଯିବ।
ହୁଁ
ତାମାନେ that would be giving in to the Russian claims। ତେଣୁ ରଷିଆନ କ୍ଲେମ୍ ବିରୁଦ୍ଧରେ ଯୋଉ ନାରେଟିଭ ଏମାନେ ତିଆରି କରିଛନ୍ତି, ଜେଲେନ୍ସ୍କି ଯୋଉ ନାରେଟିଭର ରିପ୍ରେଜେଣ୍ଟେଟିଭ, ସେଇଟା ହଉଛି ୟୁକ୍ରେନର ଗୋଟେ ସ୍ପେଶାଲ ଆଇଡେଣ୍ଟିଟି ଅଛି, ତାର ଗୋଟେ ନ୍ୟାସନାଲିଟି ଅଛି, ତାର ଗୋଟେ ହିଷ୍ଟ୍ରି ଅଛି।
ଆଜ୍ଞା
ଏଇ ଯୋଉ ଡିଫରେନ୍ସିଏଟେଡ ନ୍ୟାସନାଲିଟିର ସିମ୍ବଲ କ୍ରିଏଟ କରିବା ପାଇଁ ଚାହୁଁଛନ୍ତି ଜେଲେନ୍ସ୍କି, ସେଇଟା ହିଁ ତାଙ୍କୁ ପ୍ରିଭେଣ୍ଟ କରିବ to go for any compromise। ସେଇଥିପାଇଁ ଆପଣ ଦେଖିବେ ସେ କାଉଁରିଆ କାଠି ଭଳି ଭାଙ୍ଗିଯିବ ପଛେ ନଇବେ ନାହିଁ।
ତେଣୁ ଏଇ ସିଚୁଏସନରେ ୟୁକ୍ରେନ ଧ୍ୱଂସ ତ ହବ ହିଁ, ତାପରେ ରଷିଆନ
କିନ୍ତୁ ସାର୍, ଯେତେବେଳେ ଯୁଦ୍ଧ ଚାଲେ ସେତେବେଳେ ଗୋଟିଏ ଦେଶର କ୍ଷତି ହୁଏ ନାହିଁ, ଅନ୍ୟ ଦେଶର ମଧ୍ୟ କ୍ଷତି ହୁଏ। ଯେମିତି ୟୁକ୍ରେନର ଯେଉଁଭଳି ଭାବେ କ୍ଷତି ହେଉଛି, ରଷିଆର ମଧ୍ୟ ତାଠୁ କମ୍ ହେଲେ ବି କ୍ଷତି ହେଉଛି। ୟା ଭିତରେ ଅର୍ଥନୈତିକ ପ୍ରଭାବ ଯଦି ଦେଖିବା, ଉଭୟ ଦେଶ ଉପରେ ପଡୁଛି।
କାରଣ ଯୁଦ୍ଧର ପ୍ରଥମ ଇମ୍ପାକ୍ଟ ଯୋଉ ହୁଏ, ଯୋଉ ମାନବୀୟ ଇମ୍ପାକ୍ଟ ପରେ ତାର ଅର୍ଥନୀତି ଉପରେ ଇମ୍ପାକ୍ଟ ପଡେ। ବର୍ତ୍ତମାନ ୟୁକ୍ରେନର ଅର୍ଥନୀତି ଉପରେ ଇମ୍ପାକ୍ଟ ପଡିବା ସ୍ୱାଭାବିକ, କାରଣ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହଉଛି, ତାଙ୍କର ଟ୍ରେଡିଂ କ୍ୟାପାବିଲିଟି ନଷ୍ଟ ହଉଛି, ସବୁ କିଛି। ଏବଂ ରଷିଆ ଉପରେ ଯୋଉ ଇକୋନୋମିକ ଇମ୍ପାକ୍ଟ ପଡୁଛି, ସେଇଟା ମୂଳତଃ ୱେଷ୍ଟର୍ଣ୍ଣ ଏବଂ ନାଟୋ ଫୋର୍ସେସର ଆମେରିକା ଲେଡ୍ ଯୋଉ ସାଙ୍କସନ୍ସ ଇମ୍ପୋଜ କରାଯାଉଛି ରଷିଆ ଉପରେ। କିନ୍ତୁ ଦେଖିବା ପାଇଁ ପଡିବ, ଏଠି ରଷିଆର କିଛି କୁସନ୍ସ ରହୁଛି, ଲାଇକ୍ ଇଣ୍ଡିଆ। ଇଣ୍ଡିଆ ଭଳି କିଛି ଦେଶ ଅଛି, ସେମାନେ ରଷିଆ ସହିତ ତାଙ୍କର ସମ୍ପର୍କ ଖୁବ ନିବିଡ଼। ସେମାନେ ଏଇ ଯୋଉ କନଫ୍ଲିକ୍ଟରେ କୌଣସି ମତେ ଭାଗିଦାର ନୁହନ୍ତି। ସେମାନେ ନା ତ ଆମେରିକାକୁ ସପୋର୍ଟ କରନ୍ତି, ନା ତ ରଷିଆର ଏଇ ମୋଟିଭକୁ ସପୋର୍ଟ କରନ୍ତି। ଦେଖନ୍ତୁ, ଅଲ୍ଟିମେଟଲି ଯୁଦ୍ଧଟା କୋଉଥିପାଇଁ ଚାଲିଛି? ଯଦି ଆପଣ ଦେଖିବେ, ଗୋଟେ ପଟେ ରଷିଆନ ଇମ୍ପିରିଆଲିଷ୍ଟ ଡିଜାଇନ, ଅନ୍ୟପକ୍ଷେ ନାଟୋର ଏକ୍ସପାନସନ ଡିଜାଇନ, ଦିଟା ଯାକ ନେଗେଟିଭ ଫୋର୍ସେସ୍। ତେଣୁ ୟାକୁ ସପୋର୍ଟ କରିବାର, ଇଣ୍ଟରନ୍ୟାସନାଲି ସପୋର୍ଟ କରିବାର କାହାର କୌଣସି କାରଣ ନାହିଁ। କିନ୍ତୁ ଭାରତ ଭଳି ଦେଶ ଯୋଉଭଳି ବିହେଭ କରୁଛନ୍ତି, ଏଇଟା କ୍ଲିୟରଲି ଦର୍ଶାଉଛି ଯେ ସମସ୍ତ ଦେଶ ନିଜ ନିଜର ନ୍ୟାସନାଲ ଇଣ୍ଟରେଷ୍ଟକୁ ଜଗିକିରି ଚାଲିଛନ୍ତି। ତେଣୁ ଏଇଠି ଯୋଉ ଇଣ୍ଟରଭେନସନ ଆପଣ ଦେଖୁଛନ୍ତି, ଅନ୍ୟ ଦେଶମାନଙ୍କର ଇଣ୍ଟରଭେନସନ, ଲାଇକ୍ ୟୁନାଇଟେଡ ଷ୍ଟେଟ୍ସ ଆଜି 800 ମିଲିୟନର ମିଲିଟାରୀ ଏଡ୍ ଦଉଛି, 800 ସୋଲଜର କାହିଁକି ପଠଉନି? Because that will go against United Nation, United States interest. ଆଜି ଏତେ ପ୍ରକାର ଇକୋନୋମିକ ସାଙ୍କସନ୍ସ ଇମ୍ପୋଜ କରାଯାଉଛି, କାହିଁକି ସମସ୍ତ ବ୍ୟାଙ୍କରୁ, ରଷିଆନ ବ୍ୟାଙ୍କକୁ ଇଣ୍ଟରନ୍ୟାସନାଲ ସୁଇଫ୍ଟ କୋଡରୁ ଆଉଟ କରିଦିଆଯାଉନି? Because ଯୋଉ ୱେଷ୍ଟର୍ଣ୍ଣ ଇନଭେଷ୍ଟମେଣ୍ଟ ରହିଛି ରଷିଆ ଭିତରେ, ଯଦି କମ୍ପ୍ରେହେନ୍ସିଭ ସୁଇଫ୍ଟ କୋଡ ବ୍ୟାନ୍ କରିଦିଆଯାଏ, ତାହେଲେ ରଷିଆ ସେଇ ଇନଭେଷ୍ଟମେଣ୍ଟ ଗୁଡାକୁ ଆପ୍ରିସିଏଟ କରିବା ପାଇଁ ଲାଗିବ ବା ତାକୁ ଆପ୍ରୋପ୍ରିଏଟ କରିବା ପାଇଁ ଲାଗିବ।
ତ ଇଏ ସବୁ ଭିତରେ 50 ଦିନ ପରେ ଯୁଦ୍ଧ ବନ୍ଦ ହେବ କି ନାହିଁ, ସେ କଥା କହିବା ମଧ୍ୟ ସାର୍ କଷ୍ଟ, କାହିଁକିନା ଦୁଇ ଦେଶ ଏବେ ଯେଉଁ ମୁଡ୍ରେ ରହିଛନ୍ତି, ଯେଉଁଭଳି ତାଙ୍କର ଆଗାମୀ ଦିନରେ ଦେଖାଯାଉଛି କି ଇଏ ଯୁଦ୍ଧ ହୁଏତ ଆଉ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଥମିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ। 50 ଦିନକୁ ପୂରିଛି ୟୁକ୍ରେନ୍ ଆଉ ରୁଷ ଭିତରେ ଯେଉଁ ଯୁଦ୍ଧ, ଉଭୟ ପକ୍ଷର ଯଦିଓ କ୍ଷତି ହେଉଛି, କିନ୍ତୁ ଯୁଦ୍ଧ ବନ୍ଦ ହେଉନାହିଁ। ୟା ଭିତରେ ଆମେରିକା ଯେଉଁ ସହାୟତା ଯୋଗାଉଛି, ୟୁକ୍ରେନ୍ର ଯେଉଁ ଯୁଦ୍ଧର ରଣନୀତି ଆହୁରି ପରିବର୍ତ୍ତନ ହେବ। ଏପଟେ ରୁଷ ମଧ୍ୟ ଆକ୍ରମଣ କରୁଛି, ପ୍ରତି ଜବାବରେ ୟୁକ୍ରେନ୍ ମଧ୍ୟ ପ୍ରତି ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉନାହିଁ। 50 ଦିନ ବିତିଯାଇଛି ଏ ଯୁଦ୍ଧକୁ, ପୁରା ବିଶ୍ୱ ସମୁଦାୟ ଉପରେ ଏହାର ପ୍ରଭାବ ମଧ୍ୟ ପଡୁଛି।